ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପାଦ ଥାପିଛି ବର୍ଷ 2026। ରାଜ୍ୟର ପ୍ରତ୍ୟେକ ଗଳିକନ୍ଦିରେ ଚାଲିଛି ନୂଆବର୍ଷକୁ ବେଶ୍ ଧୁମଧାମର ସହ ପାଳନ। ସେପଟେ ଜଗା ଦର୍ଶନ ଲାଗି ପୁରୀରେ ଲାଗିଛି ଭକ୍ତଙ୍କ ପ୍ରବଳ ଗହଳି। ଯାଜପୁରରେ ମା ବିରଜାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କଲେ ଭକ୍ତ। ଗୁଗଲ ମ୍ୟାପ୍ ଦେଖିବା ପଡ଼ିଲା ମହଙ୍ଗା। ଗାଁକୁ ମାଡ଼ି ଘର ଭାଙ୍ଗିଲା ଟ୍ରକ୍। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ଅଘଟଣ। କଟକରୁ ଧାମରା ଅଭିମୁଖେ ଯିବାବେଳେ ବାଟବଣା ହେଲା ଟ୍ରକ୍। ଗାଡ଼ିକୁ ଉଦ୍ଧାର କରି ପୋଲିସର ତଦନ୍ତ। ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ସେପଟେ ମହାରାଜା କଂସଙ୍କ ଆଦେଶରେ ନନ୍ଦରାଜାଙ୍କ ପାଖକୁ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ପହଞ୍ଚିଛନ୍ତି ଗୋପପୁର। ହେଲେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅକ୍ରୁର ହୋଇଛନ୍ତି ଧନ୍ୟ। ଆହୁରି ସପ୍ତାହେ ଘାଇଲା କରିବ ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ କୁହୁଡ଼ି। ଆସନ୍ତା 24 ଘଣ୍ଟା ପାଇଁ କୁହୁଡ଼ି ନେଇ 20 ଜିଲ୍ଲାକୁ ଆଲର୍ଟ। ସେପଟେ ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପାରଦ ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ବିଦାୟ ନେଇଛି ବର୍ଷ 2025, ପାଦ ଥାପିଛି ବର୍ଷ 2026। ସବୁଠି ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଉଛି। ରାଜ୍ୟର ପ୍ରତ୍ୟେକ ଗଳିକନ୍ଦିରେ ନୂଆବର୍ଷକୁ ବେଶ୍ ଧୁମଧାମର ସହ ପାଳନ କରିଛନ୍ତି ଲୋକେ। ତେବେ ବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ ଲାଗି ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଚାଲିଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବି ଦର୍ଶକଙ୍କ ବେଶ୍ ସମାଗମ ହୋଇଛି। ବିଶ୍ୱାସ ରହିଛି, ଜଗନ୍ନାଥଙ୍କ ଦର୍ଶନ କଲେ ପରିବାରର ମଙ୍ଗଳ କାମନା ହୋଇଥାଏ। ନୂଆବର୍ଷ ସୁଖ ସମୃଦ୍ଧିରେ କଟିବାକୁ କାମନା କରିଛନ୍ତି ଶ୍ରଦ୍ଧାଳୁ। ନବବର୍ଷ ପାଇଁ ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ନୂଆବର୍ଷର ବଡି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି। 2026 କିପରି ଭଲରେ ଶାନ୍ତି ଓ ସମୃଦ୍ଧିରେ କଟିବ, ସେଥିପାଇଁ ନବବର୍ଷର ପ୍ରଥମ ଦିନରେ ମାଙ୍କ ଆଶିଷ କାମନା ପାଇଁ କାହିଁ କେଉଁ ଆଡ଼ୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ଭକ୍ତମାନେ ଯେପରି ମାଙ୍କ ଦର୍ଶନ ଭଲ ଭାବେ କରିପାରିବେ, ସେ ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି।
2026 ମସିହାର ପ୍ରଥମ ଦିନ ଆଜି ମା ବିରଜାଙ୍କ ପହଡ଼ ଖୋଲିବା ପୂର୍ବରୁ ଭକ୍ତମାନେ ମନ୍ଦିର ସିଂହଦ୍ୱାର ଅପେକ୍ଷା ରଖିଥିଲେ। ଯେହେତୁ ପହଡ଼ ଖୋଲିଲା, ଶହ ଶହ ସଂଖ୍ୟାରେ ଭକ୍ତମାନେ ଆଜି ମନ୍ଦିରକୁ ପ୍ରବେଶ କରି ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏ ଦର୍ଶନ ଅବସରରେ ମା ବିରଜାଙ୍କର ସ୍ୱତନ୍ତ୍ର ରୀତିନୀତିର କୌଣସି ବ୍ୟବସ୍ଥା ନଥାଏ। ଭକ୍ତମାନଙ୍କ ସଂଖ୍ୟା ଦୃଷ୍ଟିରେ ରଖି ପ୍ରଶାସନ ବ୍ୟବସ୍ଥା ତରଫରୁ ବାରିକେଡ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମେ ପାଖାପାଖି ଦିନ 1 ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିବେ। ଆମେ ପ୍ରଶାସନ ସହିତ ଆଲୋଚନା କରୁଛୁ, ଯଦି ଜିଲ୍ଲାପାଳ ଅନୁମତି ଦିଅନ୍ତି।
ଚାହୁଁଛୁ। ଆମେ ତ କେତେ ଟାଇମ୍ ହେଲା ଆସିଲୁଣି, ମୁଁ ଆଉ ମୋ ସାଙ୍ଗ ଆସିଛୁ, କିନ୍ତୁ ଆଜି ମନ୍ଦିର ପରିସରରେ ବହୁତ ଭିଡ଼ ଅଛି, ସେଥିପାଇଁ ଟାଇମ୍ ଲାଗିବ। ଆମେ ଧାଡ଼ିରେ ଅପେକ୍ଷା କରିଛୁ। ଭାଇ, ମନ୍ଦିର ଦର୍ଶନ କରିକି, ମାଙ୍କ ଦର୍ଶନ କରିକି ଯିବୁ। ପ୍ରାର୍ଥନା କରିବି ନୂଆ ବର୍ଷରେ ସବୁ କିଛି ନୂଆ ଆରମ୍ଭ ହଉ, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୋ ଘର ଲୋକମାନଙ୍କୁ ସବୁବେଳେ ଭଲ ରଖନ୍ତୁ। ଯାହା ରିଷ୍ଟ ଅଛି ସବୁ ଖଣ୍ଡନ କରିବେ ମା, ତାଙ୍କଠୁ ଆରମ୍ଭ କରୁଛୁ।
2026 ବର୍ଷ କିପରି ଭଲରେ କଟୁ, ସେହି କାମନା କରି ବର୍ଷର ପ୍ରଥମ ଦିନରେ ରାଜ୍ୟବାସୀ ବିଭିନ୍ନ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିବା ସହ ଆଶିଷ କାମନା କରିଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ଥିବା ବିଭିନ୍ନ ମନ୍ଦିର, ଚର୍ଚ୍ଚ ଓ ପର୍ଯ୍ୟଟନସ୍ଥଳୀମାନଙ୍କରେ ଜନସାଧାରଣଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମାବଲମ୍ବୀମାନେ ମନ୍ଦିରମାନଙ୍କରେ ଭିଡ଼ ଜମାଇଥିବା ବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ ଚର୍ଚ୍ଚ ଯାଇ ପ୍ରଭୁ ଯୀଶୁଙ୍କ ଦର୍ଶନ କରିଛନ୍ତି। ପୁରୁଣା ବର୍ଷ ସୁଖଶାନ୍ତିରେ ବିତିଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହି ନୂତନ ବର୍ଷ ମଧ୍ୟ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଠିକ୍ ସେହିପରି ପ୍ରକୃତି ପ୍ରେମୀ ତଥା ପର୍ଯ୍ୟଟକମାନେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇ ବୁଲିବା ସହ ବଣଭୋଜି କରି ମଜା ଉଠାଇଛନ୍ତି। ସେପଟେ କନ୍ଧମାଳ ବିଧାୟକ ଉମାଚରଣ ମଲ୍ଲିକ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ନିଜ ପରିବାର ତଥା ଅଞ୍ଚଳବାସୀଙ୍କ ସୁସ୍ଥ ଜୀବନ ଓ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି।
ବହୁତ ଭଲରେ କଟିଛି 2025 ମଧ୍ୟ, 2026 ମଧ୍ୟ ଭଲରେ କଟିବ ବୋଲି ସମସ୍ତ ଭଗବାନଙ୍କଠାରେ ଆମେ ଆଜି ଆସିକି ଏଠି ଆମେ ଭଗବାନଙ୍କୁ ଆଶୀର୍ବାଦ ଚାହିଁଥିଲୁ, ଆଶୀର୍ବାଦ ନେଲୁ ଆଉ ଦର୍ଶନ କରିକି ବହୁତ ଖୁସିରେ ଯାଉଛୁ। ଭଗବାନ ଡାକିଲୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
2026 ଜାନୁଆରୀ 1 ତାରିଖ ନୂତନ ବର୍ଷ ଅବସରରେ ମୁଁ ମୋ ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ବର୍ଷ ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ କୁଶଳ ରଖନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ ସମସ୍ତ।
ନିଆରା ଢଙ୍ଗରେ ନୂଆବର୍ଷ ପାଳିଲେ ନୟାଗଡ଼ ଜିଲ୍ଲାପାଳ। ନୂଆବର୍ଷରେ ଅବହେଳିତ ନେପାଳ ଗାଁକୁ ବିଦ୍ୟୁତ୍, ପାନୀୟ ଜଳ ଯୋଗାଇ ଗାଁର ଲୋକଙ୍କ ମନରେ ହସ ଫୁଟାଇଛନ୍ତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ନେପାଳ ଗାଁରେ ବସବାସ କରୁଥିବା 35ଟି ପରିବାର ଅବହେଳିତ ଅବସ୍ଥାରେ ରହିଥିଲେ। ନା ଗାଁକୁ ଥିଲା ଭଲ ରାସ୍ତା, ନା ଥିଲା ବିଦ୍ୟୁତ୍, ନା ପାନୀୟ ଜଳର କୌଣସି ବ୍ୟବସ୍ଥା। ନଭେମ୍ବର ମାସରେ ଏହି ଅପହଞ୍ଚ ଗାଁରେ ଜିଲ୍ଲାପାଳ ପହଞ୍ଚି ଗାଁରେ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ରକ୍ଷା କରି ଗାଁକୁ ଯୋଗାଇ ଦେଇଛନ୍ତି ସମସ୍ତ ପ୍ରକାର ମୌଳିକ ସୁବିଧା। ଗାଁରେ ସୋଲାର ସିଷ୍ଟମ କରାଯାଇ ପ୍ରତି ଘରେ ଲାଇଟ୍ ଜଳିଛି। ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦିଆଯାଇଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ଗାଁର ରାସ୍ତା ନିର୍ମାଣ ମଧ୍ୟ ଆରମ୍ଭ ହୋଇଛି।
ଆମ ଗାଁକୁ 2 ମାସ ତଳେ ଆସିଥିଲେ। ତାପରେ ଦେଖିଲେ କରେଣ୍ଟ ସୁବିଧା ନାହିଁ, ତାପରେ ରୋଡ଼ ବି ସୁବିଧା ନଥିଲା, ତାପରେ ପୁଣି ପାନୀୟ ଜଳ ସୁବିଧା ନଥିଲା। ତାପରେ କହିକି ଯିବା ପରେ ବି ଏବେ ସୋଲାର ଲାଇଟ୍ ଦେଇଛନ୍ତି, ପାଣି ବି ଦେଇଛନ୍ତି ସୁବିଧା। ଆଉ ପିଲାମାନେ ପଢ଼ି ପାରୁନଥିଲେ ବୋଲି ଆମକୁ ସାର୍ ବି ଯୋଗାଇ ଦେଇଛନ୍ତି। ଆଉ ଅଙ୍ଗନବାଡ଼ି ଘର ମଧ୍ୟ ହେଇଛି। ଆମର ଠାକୁର ଜାଗାରେ ଗୋଟେ ନଳକୂଅ କହିଥିଲୁ, ନଳକୂଅ ମଧ୍ୟ ଦେଇଛନ୍ତି।
ବାଟବଣା କଲା ଗୁଗୁଲ ମ୍ୟାପ୍, ଘର ଉପରକୁ ମାଡ଼ିଗଲା ଟ୍ରକ୍। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଘଟିଛି ଏଭଳି ଅଘଟଣ। ଆଜି ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆ କରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରକୁ ରାସ୍ତା ଜଣା ନଥିବାରୁ ସେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରକୁ ନେଇଯାଇଥିଲେ। ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନପାରି ରମେଶ ଦାସଙ୍କ ଘର ଉପରେ ମାଡ଼ିଯାଇଥିଲା। ଏହା ଦେଖି ଗାଁ ଲୋକେ ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖିଲାରୀ ଶିବ ମନ୍ଦିର ସମ୍ମୁଖରେ ଅଘଟଣ। ଅଟୋକୁ ଧକ୍କା ଦେଲା ଆଉ ଏକ ଅଟୋ, ଯାହାଫଳରେ 6 ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ନୂଆବର୍ଷ ପାଇଁ ମନ୍ଦିର ଆସି ଅଟୋ ଯୋଗେ କାଙ୍ଗୁଳା ଅଞ୍ଚଳକୁ ଯାଉଥିବା ବେଳେ ଛେଳିଆପଡ଼ା ଆଡ଼ୁ ଆସୁଥିବା ଏକ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ 6 ଜଣ ଗୁରୁତର ହୋଇପଡ଼ିଥିଲେ। ସେପଟେ ଖବର ପାଇ ସଦର ପୋଲିସ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରି 2 ଅଟୋକୁ ଜବତ କରିଛି। ଏଥିସହ ଦୁର୍ଘଟଣା ଘଟାଇଥିବା ଅଟୋ ଚାଳକକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଅନୁଗୁଳ ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରେ ହାତ କଟି ଜଣେ ଗୁରୁତର। ହାତ କଟିଯିବା ପରେ ଗୁରୁତର ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଝାଡ଼ଖଣ୍ଡ ରାଜ୍ୟର ଏନ୍ଥନି ଖୋଜୁର। ସେ ତାଳଚେର ଭରତପୁର କୋଇଲା ଖଣିରେ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। ତପସ୍ୱିନୀ ଏକ୍ସପ୍ରେସରେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ରହିଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଶାଳଦେଇ ଗ୍ରାମରୁ ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ, ଜଣେ ଗିରଫ। ପୋଲିସ ନଜର ଆଢୁଆଳରେ ରହି ଏହି ବ୍ୟକ୍ତି ଜଣକ ଚୋରା ମଦ କାରବାର କରୁଥିବା ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିଲା। ରାମଚନ୍ଦ୍ରପୁର ଥାନା ପୋଲିସ ଅଚାନକ ଶାଳଦେଇ ଗାଁରେ ଚଢ଼ାଉ କରି ଅକ୍ଷୟ ରାଉତ ନାମକ ଜଣେ ଯୁବକକୁ କାବୁ କରିବା ସହିତ ତା ନିକଟରୁ 98 ବୋତଲ ବିଦେଶୀ ମଦ ଏବଂ ଗୋଟିଏ ସ୍କୁଟି ଜବତ କରି ନିଜ ହେଫାଜତକୁ ଆଣିଛି। ତେବେ ଗିରଫ ପରେ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ରହିଛି। ଭାଇଚାରା ଭାବରେ ସାମାଜିକ ଏକତାକୁ ନେଇ ବୋଲଗଡ଼ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦଯାପିତ ହୋଇଯାଇଛି ବୋଲଗଡ଼ ମହୋତ୍ସବ ଆଶା 2025। ପ୍ରବଳ ଶୀତ ସତ୍ତ୍ୱେ ଦର୍ଶକମାନଙ୍କ ସମାଗମ ହୋଇଥିଲା। ମହୋତ୍ସବର ମୁକ୍ତାକାଶ ମଞ୍ଚରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତ, ମଡର୍ଣ୍ଣ ଡ୍ୟାନ୍ସ, ଲୋକନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ବୋଲଗଡ଼ରୁ ଦେଖିବା ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ 5 ଦିନ ଧରି ଚାଲିଥିବା ବୋଲଗଡ଼ ମହୋତ୍ସବ ଆଶା 2025 ଉଦଯାପିତ ହୋଇଛି। ଆୟୋଜିତ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ ମହା ଆଡମ୍ବରରେ ପରିବେଷିତ ହୋଇଛି। ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ସଂସ୍କୃତି ଭାରତୀ ଡ୍ୟାନ୍ସ ଏକାଡେମୀ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମକ ବୋଧକ ନୃତ୍ୟ, ମରାଠୀ ଲୋକନୃତ୍ୟ ଗୀତରେ ବିମୁଗ୍ଧ ହୋଇଥିଲେ ଦର୍ଶକ। ଶୀତ କାକରକୁ ଖାତିର ନ କରି ମହୋତ୍ସବକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ପ୍ରବଳ ଭିଡ଼ ସମାଗମ ହୋଇଥିଲା।
ଆଉ ପ୍ରତ୍ୟେକ ବର୍ଷ ଯାତ୍ରା ହଉଛି, ଆଜି ବି ଆମେ ଆସିଛୁ। ଏଇ ବର୍ଷ ଆଉ ବଢିଆ ଯାତ୍ରା ହଉଛି, ଭଲ ସବୁ ବିଭିନ୍ନ ପ୍ରକାର ଖେଳନା, ଖାଇବା ପିଇବା ଜିନିଷ, ଆସବାବ ପତ୍ର, ବଢିଆ ଜିନିଷ ବିକା ହଉଛି। ଆଉ ବହୁତ ବଢିଆ ଯାତ୍ରା ହଉଛି, ବହୁତ ଲୋକ ବି ଗହଳି ହଉଛନ୍ତି। ଆଉ ଏମିତି ହେଲେ ଆମେ ପ୍ରତ୍ୟେକ ବର୍ଷ ଆସିବୁ। ଆଉ ବହୁତ ସୁନ୍ଦର ଗହଳି ହଉଛି, ସୁନ୍ଦର ଯାତ୍ରା, ବହୁତ ବଢିଆ ମହୋତ୍ସବ।
ଆଉ ଏଇଟା ଏବେ ବୋଲଗଡ଼ ମହୋତ୍ସବ ଏବେ ଷ୍ଟାର୍ଟ ହୋଇଛି। 5 ଦିନ ହେଲାଣି ଲଗାତାର ଷ୍ଟାର୍ଟ ହଉଛି। 22 ବର୍ଷ ହେଲା ବୋଲଗଡ଼ ମହୋତ୍ସବ ହେଲାଣି। ଆଉ ଆମେ ବି ସବୁ ବର୍ଷ ଆସୁ। ଆଜି ମୁଁ ଏବେ 3 ଥର ହିଁ ଆସିଲିଣି, ଆଜି ଏଇଟା ଲାଷ୍ଟ ଦିନ। ଆଉ ସବୁ ବହୁତ ବହୁତ ହି ଭଲ ଲାଗେ ଏ ବୋଲଗଡ଼ ମହୋତ୍ସବ ଆସିବା ପାଇଁ। ଆଉ ଏଇଠି ଫଙ୍କସନ ହଉ, ନାଚ ହଉ, ଆର୍ଟିଷ୍ଟ ମାନେ ସମସ୍ତେ ଆସିବା ହଉ, ବୁଲାବୁଲି କରିବା ହଉ, ବହୁତ ବି ଜିନିଷ ଖାଇବା କଥା ହଉ, ସବୁ କିଛି ବେଶ। ଆଉ ସବୁବେଳେ ଆସେ ବୁଲିକି।
ସମସ୍ତେ ସାଇ ସ୍ମୃତି କଳା କେନ୍ଦ୍ରର ଅନୁଷ୍ଠାନର ପିଲାମାନେ। ଆମେ ଭୁବନେଶ୍ୱରରୁ ଆଜି ଆସିଛୁ ବୋଲଗଡ଼ ମହୋତ୍ସବର ଶେଷ ଦିନରେ, ଆଉ ନାଚିକି ଆମେ ବହୁତ ଭଲ ନୃତ୍ୟ ପ୍ରଦର୍ଶନ କରିବୁ ଓ ସମସ୍ତଙ୍କୁ
Team, entire team SI dance group ଆମର। ଆମେ ଆସିଛୁ ତାଲତୁମରୁ ଆସିଛୁ। ଆମ ଆଞ୍ଚଳିକ ପ୍ରତିଭା ଆମର ବୋଲଗଡ଼ ବ୍ଲକର। ଆମ ବ୍ଲକରେ ଏତେ ବଢିଆ ପ୍ରୋଗ୍ରାମ ହଉଛି, ବୋଲଗଡ଼ ମହୋତ୍ସବ ହଉଛି, ତ ଆମକୁ ବହୁତ ଗର୍ବ ଲାଗୁଛି। ପ୍ରତିବର୍ଷ ଆସିବା ସହିତ ଏ ବର୍ଷର ଉଦଯାପନୀ ରାତ୍ରିରେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତା ସହିତ ସବୁ କଳାକାର ମାନଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜିର ପ୍ରୋଗ୍ରାମ ଆମେ କରିବୁ ରଥେ ଜଗନ୍ନାଥ, ତ ନିହାତି ଆମେ ଭାବୁଛୁ ଆମେ ଭଲ ଦେବୁ ବୋଲି। ଦର୍ଶକ ମାନଙ୍କର ଭଲ ପାଇବା ଏମିତି ରହିଥାଉ।
ବୋଲଗଡ଼ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ବର୍ତ୍ତମାନ ଲୋକ ଉତ୍ସବ ସାଜିଛି। ମହୋତ୍ସବ ଯାତ୍ରା ପରିଚାଳନା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବୋଲଗଡ଼ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମହୋତ୍ସବ ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦେଖିବାକୁ ମିଳିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନାବଜାର, ରାମଦୋଳି ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଓ ଫାଷ୍ଟଫୁଡ୍ ଦୋକାନରେ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଶେଷ ସନ୍ଧ୍ୟାରେ ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବୋଲଗଡ଼ ରତ୍ନ ସମ୍ମାନରେ ଅନେକ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବର୍ଷ ବୋଲଗଡ଼ ମହୋତ୍ସବକୁ ଆସିଛୁ। ବୋଲଗଡ଼ ମହୋତ୍ସବ 22 ବର୍ଷ ହେଲା ଅନୁଷ୍ଠିତ ହେଲାଣି। 22 ବର୍ଷରେ ଏ ବର୍ଷ 5 ଦିନ ହେଲା ବୋଲଗଡ଼ ମହୋତ୍ସବ ଅନୁଷ୍ଠିତ ହେଇଛି। 5 ଦିନ ଭିତରେ ଭଲ ଭଲ ଆର୍ଟିଷ୍ଟ କଳାକାରଙ୍କୁ ନେଇକି ମହୋତ୍ସବ ଅନୁଷ୍ଠିତ ହେଇଛି। ମହୋତ୍ସବ 5 ବର୍ଷ ମଧ୍ୟ, ଏ ବର୍ଷ ମଧ୍ୟ 5 ଦିନ ଅନୁଷ୍ଠାନ ଚାଲିଛି। 5 ଦିନ ବେପାର ମଧ୍ୟ ଭଲ ଧୁମଧାମରେ ଚାଲିଛି। ଆଜି ଶେଷ ଦିନ। ମୁଁ ଆଶା କରୁଛି ଯେ ଆହୁରି ଦର୍ଶକ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଖାଇବା ପିଇବାର ଆଶାର ଜମାନ୍ତୁ ଏବଂ କିଣା ବିକାର ଆଶା ଜମାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ଏହା ବୋଲଗଡ଼ ଅଞ୍ଚଳ ପ୍ରତି ଏକ ଗର୍ବର ବିଷୟ, କାରଣ ଦୀର୍ଘ 22 ବର୍ଷ ଧରି ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲଗଡ଼ ମହୋତ୍ସବ ଆଜି 22 ବର୍ଷରେ ପଦାର୍ପଣ କରିଛି। ଏ ଅଞ୍ଚଳ ପ୍ରତ୍ୟେକ ଲୋକ ଡିସେମ୍ବର ମାସର 26 ତାରିଖକୁ ଅପେକ୍ଷା କରିଥାନ୍ତି, କେବେ ବୋଲଗଡ଼ ମହୋତ୍ସବ ଆସିବ। ହେଉଛି ତାର ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ ତାକୁ ଉଦଯାପନ କରିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମାନ୍ୟବର ବିଧାୟକ।
ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରିଦେଇଥିଲା ବୋଲଗଡ଼ ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନାବଜାର, ରାମଦୋଳି ସହ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
ଶେଷ ହେଲା ଗୋନାସିକା କେନ୍ଦୁଝର ମହୋତ୍ସବ। ମୁଖ୍ୟମନ୍ତ୍ରୀ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ କୈଳାସ ଖେର ଏବଂ ସୁଖବିନ୍ଦର ସିଂଙ୍କ ଭଳି ବଲିଉଡର ସୁନାମଧନ୍ୟ କଳାକାରମାନେ ନିଜ ନିଜର ସଙ୍ଗୀତର ଯାଦୁରେ ଲୋକଙ୍କୁ ବାନ୍ଧି ରଖିଥିଲେ। ଅନ୍ୟପଟେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଏଯାଏ 2 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏହା ଆଗାମୀ 4 ତାରିଖ ଯାଏଁ ଚାଲିବ। ମେଳା ବୁଲିବା ସହିତ ବିଭିନ୍ନ ଜିନିଷ କିଣି ଏହାର ଆନନ୍ଦ ଉଠାଉଛନ୍ତି ଲୋକେ। ଦେଖିବା ରିପୋର୍ଟ।
5 ଦିନ ଧରି ଜାରି ରହିଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ଶେଷ ହୋଇଛି। ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ 5 ଦିନ ଧରି କୈଳାସ ଖେର ଓ ସୁଖବିନ୍ଦର ସିଂଙ୍କ ଭଳି ବଲିଉଡର ବିଖ୍ୟାତ କଳାକାରଙ୍କ ସହିତ ଅନ୍ୟମାନେ ନିଜ ସୁମଧୁର ସଙ୍ଗୀତର ତାଳେ ତାଳେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଏମାନଙ୍କର ସଙ୍ଗୀତ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ମଧ୍ୟରେ ଭରି ଦେଇଥିଲା ଉଷ୍ମତା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା କେନ୍ଦୁଝର ସାଂସଦ ଗୋନାସିକା କେନ୍ଦୁଝର ମହୋତ୍ସବ ଆୟୋଜନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଗୋନାସିକା ମହୋତ୍ସବର ଆଜି ପଞ୍ଚମ ଦିନ, ଯୋଉଟାକି ସମାରୋହ ଆଜି କଲେ, କିନ୍ତୁ ଏଇଟା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଉଠି 207ରୁ ଅଧିକ ଷ୍ଟଲ ଏଠି ଲାଗିଥିଲା। ବିଭିନ୍ନ ରାଜ୍ୟରୁ ଷ୍ଟଲ ମଧ୍ୟ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଷ୍ଟଲ ଆସିଛନ୍ତି। କେଉଁଝର ଜିଲ୍ଲାରେ 60ରୁ ଅଧିକ ଷ୍ଟଲ ଏଠି ଲାଗିଛି।
ଆଉ ଏଇ 4-5 ଦିନ ଭିତରେ ଯାହା ରିପୋର୍ଟ ଯେ ଜନସାଧାରଣ ଲୋକାଲ ଜିନିଷ ପ୍ରତି ଏତିକି ତାଙ୍କର ଶ୍ରଦ୍ଧା ବଢ଼ିଲାଣି, ଯୋଉଠିକି 2 କୋଟିରୁ ଅଧିକ ଟଙ୍କା ଏଇଠି କାରବାର ହେଇସାରିଲାଣି।
ଗୋଟିଏ ପଟେ ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଅନ୍ୟପଟେ ଜାରି ରହିଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ପ୍ରବଳ ଥଣ୍ଡାରେ ମଧ୍ୟ ଲୋକମାନେ ଏଠାରେ ଭିଡ଼ ଜମାଉଛନ୍ତି। ଏଠାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 207ଟି ଷ୍ଟଲ୍ ପଡ଼ିଥିବା ବେଳେ କେବଳ କେନ୍ଦୁଝର ଜିଲ୍ଲାରୁ ଏଠାରେ 60ଟି ଷ୍ଟଲ୍ ଖୋଲିଛି, ଯେଉଁଠି ହାତ ତିଆରି ବିଭିନ୍ନ ସ୍ୱଦେଶୀ ସାମଗ୍ରୀ ବିକ୍ରି ହେଉଛି। ଏଠାରେ ମାଟି ତିଆରି ଟେରାକୋଟା ସାମଗ୍ରୀ, ବାଉଁଶ କାଠରେ ତିଆରି ସାମଗ୍ରୀ, କାଗଜ ମୁଣ୍ଡରେ ତିଆରି ସାମଗ୍ରୀ, ପାରମ୍ପରିକ ଆଦିବାସୀ ଲୋକକଳା, ପିପିଲି ଚାନ୍ଦୁଆ, ଟସର ଶାଢ଼ୀ, ମାଣ୍ଡିଆରେ ତିଆରି ସାମଗ୍ରୀ ଆଦି ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି। ଏସବୁ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଏଯାଏଁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ 2 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି।
ଆଉ ଏଇଠି ତସରର ବଢ଼ିଆ ମାନେ ଶାଢ଼ୀ ଗୁଡ଼ା ସବୁ ଭଲ ଅଛି। ଶାଢ଼ୀ ଆଇଟମ୍ସ, ଡ୍ରେସ୍ ଆଇଟମ୍ସ ବି ବହୁତ ଭଲ ଅଛି। କାଶ୍ମୀରରୁ ଆସିଛି ବହୁତ ଗୁଡ଼େ ଡ୍ରେସ୍ ଆଇଟମ୍ସ, ସମ୍ବଲପୁରରୁ ବି ଆସିଛି, ଇଭେନ୍ ବାଲେଶ୍ୱରର ବି ଜିନିଷ ଗୁଡ଼ା ବହୁତ ଭଲ ଅଛି। ଆଉ ମାଣ୍ଡିଆ ବିସ୍କିଟ୍ସ, ଆଉ ଏଇ ଏବେ ଦେଖୁଥିଲୁ ଜଷ୍ଟ ପେପର କ୍ରାଫ୍ଟସ୍ ଗୁଡ଼ା, ତ ସେଇଥିରେ ସେଇଟା ଫ୍ଲାୱାର ଷ୍ଟାଣ୍ଡସ୍ ଗୁଡ଼ା, ଆଉ ସେଇଟା ଦେଖୁଥିଲୁ କି ମାଟି ଆଇଟମ୍ସ ବି, ଟେରାକୋଟା ଆଇଟମ୍ସ ଗୁଡ଼ା ବହୁତ ଭଲ ଅଛି।
ଚାନ୍ଦୁଆ ଷ୍ଟଲ୍ ଆଣିଛୁ, ଚାନ୍ଦୁଆ ବ୍ୟାଗ୍, ଲେଟର ବ୍ୟାଗ୍ ଆଉ ଡୋର ଝାଲର ସବୁ ବିଭିନ୍ନ ପ୍ରକାର ଭେରାଇଟିର ସବୁ ତିଆରି ହେଉଛି ଏଠି। ସଜେଇବା ପାଇଁ, ଘର ସଜାସଜି କରିବା ପାଇଁ ଲଗେଇ ହବ, କୌଣସି ଦେବାଦେବୀ ସ୍ଥାନରେ ମନ୍ଦିର ମାନଙ୍କରେ ଉପରେ ବି ଲଗେଇ ହବ। ପାରମ୍ପରିକ ଜିନିଷ ଏମିତି ଚାଲୁଛି ସବୁ, ଆଉ ଯିଏ ଯେମିତି ନେଉଛନ୍ତି। ଆଉ
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
ରଙ୍ଗାରଙ୍ଗ ସାଂସ୍କୃତିକ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି ପାରାଦୀପ ମହୋତ୍ସବ। ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ବାଜପେୟୀଙ୍କ ସ୍ମୃତିରେ ବାଜପେୟୀଙ୍କ ଜନ୍ମ ଜୟନ୍ତୀଠାରୁ 7 ଦିନ ଧରି ଚାଲିଥିବା ପାରାଦୀପ ମହୋତ୍ସବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରି ଉଦଯାପିତ ହୋଇଛି। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ବିଜେପିର ଚାରି ମହାଶକ୍ତିଙ୍କ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପରସ୍ପରକୁ ପ୍ରଶଂସା କରିବା ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଜଗତସିଂହପୁର ଜିଲ୍ଲାର ଗର୍ବ ପାଲଟିଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ବିଗତ 24 ବର୍ଷର ସରକାର ଜଗତସିଂହପୁର ଜିଲ୍ଲା ପାଇଁ ଯାହା କରିପାରିନାହାନ୍ତି, ତାହାକୁ ଦେଢ଼ ବର୍ଷ ଭିତରେ ସମ୍ଭବ କରିଛନ୍ତି ସମ୍ପଦ, ଯାହା ଏକ ଦୂରଦ୍ରଷ୍ଟା ରାଜନେତାର ପରିଚୟ ହୋଇଥିବା ବେଳେ ପାରାଦୀପର ସମ୍ପଦ ଆଜି ଜିଲ୍ଲା ଓ ରାଜ୍ୟର ସମ୍ପଦ ପାଲଟିଛନ୍ତି। ଏଭଳି ସମ୍ପଦକୁ ପାଖରେ ପାଇ ଦୂରେଇ ନ ଦେବାକୁ ପାରାଦୀପ ଜନସାଧାରଣଙ୍କୁ କହିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ସ୍ମୃତି ପରିଷଦ ତରଫରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମ ଜୟନ୍ତୀ ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ଧରିକିରି ପାରାଦୀପ ମହୋତ୍ସବ ଯେଉଁ ଅନୁଷ୍ଠିତ ହେଇଛି, ଆଜି ଉଦଯାପନୀ ଦିବସ। ଏହି ଅବସରରେ ଆଜିର ମୁଖ୍ୟ ଆକର୍ଷଣ ଆମ ମାଟିର ପୁଅ, ଆମ ରାଜ୍ୟର ଅନ୍ୟତମ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ଉପସ୍ଥିତ ଏବଂ ଜଗତସିଂହପୁର ଜିଲ୍ଲାର
ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ପାରାଦୀପ ମହୋତ୍ସବର ଆଜି ଉଦଯାପନୀ ସଭା ଥିଲା। ଏହି ଉଦଯାପନୀ ସଭାରେ ମାନ୍ୟବର ବିଧାୟକ ଅମରେନ୍ଦ୍ର ଭାଇ, ଆମର ଏରସମା ବାଲିକୁଦାର ନେତା ସତ୍ୟ ଭାଇ, ତିର୍ତ୍ତୋଲର ନେତା ରାଜକିଶୋର ଭାଇ ଏବଂ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ଭାଇ ସମସ୍ତେ ଯୋଗଦାନ କରିଥିଲେ।
ନବବର୍ଷର ପ୍ରଥମ ସପ୍ତାହରେ ଘାଇଲା କରିବ ଘନ କୁହୁଡ଼ି। ଗୁରୁବାର ଭଳି ଘନ କୁହୁଡ଼ି ଆଉ 6 ଦିନ ଲାଗି ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଘନ କୁହୁଡ଼ି ଆଚ୍ଛାଦିତ କରିଥିଲା। ଆଗାମୀ 24 ଘଣ୍ଟାରେ ଅତ୍ୟଧିକ ଘନ କୁହୁଡ଼ି ନେଇ 20 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଘନ କୁହୁଡ଼ି ପାଇଁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାପରେ ତାପମାତ୍ରା ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।